ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍ ଅଛି ଓଡ଼ିଶା ଗ୍ରାମୀଣ ଡାକ ସେବକ ନିଯୁକ୍ତିକୁ ନେଇକି, କାରଣ ଅଲରେଡ଼ି ଓଡ଼ିଶା ଗ୍ରାମୀଣ ଡାକ ସେବକର ରେଜଲ୍ଟ ବାହାରି ସାରିଛି। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର SMS ଆସିଯାଇଛି ମୋବାଇଲକୁ ଯେ ସେମାନେ ସିଲେକ୍ସନ୍ ହେଇଛନ୍ତି ବୋଲି। ତ ଆପଣମାନେ କିପରି ଜାଣିବେ ଯେ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଆପଣଙ୍କର ଜବ୍ ହେଇଛି କି ନାହିଁ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, କାଲି ବହୁତ ସାରା ପିଲାମାନଙ୍କୁ ଅଲରେଡ଼ି SMS ଆସିସାରିଛି ଯେ ସେମାନଙ୍କର ସିଲେକ୍ସନ୍ ହେଇଛି ବୋଲି। ତ ଆପଣମାନେ ଦେଖିପାରୁଥିବେ, ଅଫିସିଆଲି ଲେଖା ହେଇଛି ଯେ selected candidate is getting SMS generated system, sorry, system generated SMS only for his selection. ତ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କୁ SMS ମିଳିଯାଉଛି ଯେ ସେମାନଙ୍କର ସିଲେକ୍ସନ୍ ହେଇଛି ବୋଲି। ତ ଆପଣମାନେ ଜାଣିଥିବେ, ଏଠି ବହୁତ ସାରା ପିଲା ଆବେଦନ କରିଥିବେ, 3ରୁ 4 ଲକ୍ଷ ପିଲା ଅଲରେଡ଼ି ଆବେଦନ କରିଥିଲେ। ତ ତା ଦେହରୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ SMS ଯାଉଛି। ତାପରେ ଆପଣମାନେ ସମସ୍ତେ ଭାବୁଥିବେ ଅଫିସିଆଲି ତ କିଛି ଅପଡ଼େଟ୍ ନାହିଁ। ମୁଁ ସମସ୍ତଙ୍କୁ କହିଦେଉଛି, ଅଫିସିଆଲି କୌଣସି ବର୍ତ୍ତମାନ ଅପଡ଼େଟ୍ ନାହିଁ ବା PDF file already କୌଣସି ଜେନେରେଟ୍ ହେଇନି ଯେ କେଉଁମାନଙ୍କର ସିଲେକ୍ସନ୍ ହେଇଛି, ହେଇନାହିଁ। କିନ୍ତୁ ବର୍ତ୍ତମାନ ଖାଲି SMS ଯାଉଛି ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ଓକେ, ତ ଏଇଟା ମୁଁ କହୁନି, ଏଟା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଥିଲା ଭିଡ଼ିଓ, ଯାହାକି କାଲି ଅପଲୋଡ଼ ହେଇଥିଲା। ସେଠି ବହୁତ ସାରା ପିଲାମାନେ କମେଣ୍ଟ କରିଛନ୍ତି ଯେ ହଁ, ମେସେଜ୍ ଆସିଛି ବୋଲି। ଆଉ ବହୁତ ସାରା ପିଲାମାନେ ମଧ୍ୟ କମେଣ୍ଟ କରିଛନ୍ତି ସେମାନଙ୍କୁ ମେସେଜ୍ ଆସିନି। ଆଉ ତ ଯେଉଁମାନଙ୍କୁ ମେସେଜ୍ ଅଲରେଡ଼ି ଆସିସାରିଛି, ତ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି ବୋଲି ଯେ କନଫର୍ମ। ଓକେ, ବହୁତ ଜଲ୍ଦି ଅଫିସିଆଲି ୱେବସାଇଟ୍ରେ ଯାହା PDF file available ହେଇଯିବ, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଯେତେବେଳେ PDF file available ହେଇଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିଥିବେ, କାରଣ ଯେତେବେଳେ ବି ଅପଲୋଡ଼ କରିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ନହେଲେ ସେତେବେଳେ ଆପଣମାନେ ଜାଣିପାରୁନଥିବେ। ତ ପ୍ରଥମ କଥା ଦେଖନ୍ତୁ, SMS ମିଳିଯାଇଛି ସେମାନେ ନୁହେଁ ଯେଉଁମାନଙ୍କୁ ସିଲେକ୍ସନ୍ ହେଇଛି ସେମାନଙ୍କୁ କାଲି ମିଳିଯାଇଛି, ସେମିତି ନୁହେଁ, ଧୀରେ ଧୀରେ କରିକି ସମସ୍ତଙ୍କୁ SMS ଯାଉଛି। ଆପଣମାନେ ନିଶ୍ଚୟ ଭାବେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓ କମେଣ୍ଟରେ ନିଶ୍ଚିତ ଭାବେ ମୋତେ ଜଣାନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ପାଇଁ SMS ଆସିଛି କି ନାହିଁ। ଓକେ, ତ ଯେଉଁମାନଙ୍କର ମେସେଜ୍ ଆସିଛି ସେମାନେ ୟେସ୍ ଲେଖିବେ, ଯେଉଁମାନଙ୍କର ଆସିନି ସେମାନେ ନୋ ଲେଖିବେ। ମୁଁ ପ୍ରୋବାବିଲିଟି ଚେକ୍ କରିବି କେତେ ଜଣଙ୍କର ଆସିଛି। ତାପରେ ବହୁତ ଶୀଘ୍ର ମାନେ ମେସେଜ୍ ଆସିସାରିଛି, ବହୁତ ପିଲା କହୁଛନ୍ତି, ତାମାନେ ରେଜଲ୍ଟ ପବ୍ଲିଶ ହେଇସାରିଛି। ଆଉ ବହୁତ ଶୀଘ୍ର ଆପଣଙ୍କର ଏଠି PDF file ମାନେ ଆଭେଲେବୁଲ୍ ହେଇଯିବ। ଏଠି ଆପଣଙ୍କର ଲେଖା ହୋଇଛି, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଲେଖା ହେଇଛି ଓଡ଼ିଶା ପୋଷ୍ଟ 4392ଟି ଅଛି। ଏଠି ଯେଉଁ ରେଜଲ୍ଟସ୍ ଲେଖା ହେଉଛି, ଏଟା ଆପଣଙ୍କ ରେଡ୍ କଲର୍ ହେଇଯିବ। ତ ରେଡ୍ କଲର୍ ହେଇଯିବ, ଆପଣମାନେ ଏଠି କ୍ଲିକ୍ କଲେ ଆପଣଙ୍କ ଏଠି ରେଜଲ୍ଟ ଦେଖିପାରିବେ। ଏଠି ବର୍ତ୍ତମାନ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଓକେ, ଯାହାକି ଅପଡ଼େଟ୍ ଆସିଲେ ମୁଁ ନିହାତି ଭାବେ ତୁରନ୍ତ ଅପଡ଼େଟ୍ ଦେଇଦେବି। ବର୍ତ୍ତମାନ ଖାଲି ମୋତେ ଏତିକି କୁହନ୍ତୁ, ଯେଉଁମାନଙ୍କୁ SMS ଆସିଛି ହଁ କୁହନ୍ତୁ, ଯେଉଁମାନଙ୍କୁ ଆସିନି ନା କହିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind.